ଓଡ଼ିଶାନୁ ପହେଲାକରି ଖେଲ୍‌ରତ୍ନ ପୁରସ୍କାର ପାଏବେ ଆମର ଅତାବିରା ମାଇଟ୍ର ପୁଓ ପ୍ରମୋଦ ଭଗତ। ପହେଲାନୁ ପ୍ରମୋଦଙ୍କର ନାଁ ମେଜର ଧ୍ୟାନଚାନ୍ଦ ଖେଲ୍‌ରତ୍ନ ପୁରସ୍କାର ଲାଗି ସୁପାରିଶ କରାଯାଇଥିଲା, ଆଉ ଇହାଦେ ସେ ଇ ଖେଲ୍‌ରତ୍ନ ପୁରସ୍କାର ପାଇବାର୍ ଲାଗି ଯାଉଥିବା ନେଇକିନା ଘୋଷଣା କରାଯାଇଛି। ତାଙ୍କର ନାଁ ଖେଲ୍‌ରତ୍ନ ପୁରସ୍କାର ଲାଗି ଘୋଷଣା କରାଗଲା ଉତାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହାକୁ ଶୁଭେଚ୍ଛା ଜଣାଇଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପାରା ବ୍ୟାଡମିଣ୍ଟନ ସୁପରଷ୍ଟାର ପ୍ରମୋଦ ଭଗତଙ୍କ ନାଁ ଚର୍ଚ୍ଚାନେ। ଟୋକିଓ ପାରା ଅଲିମ୍ପିକ୍ସ ନେ ବ୍ୟାଡମିଣ୍ଟନ ପ୍ରତିଯୋଗିତା ନେ ସେ ସୁନାର ପଦକ ଜିତିକିନା ଦେଶର ନାଁ କେ କେତନି ଆଗକେ ନେଇ ପାରିଥିଲେ, ମାମାଇଟର ନାଁ କେ ଗର୍ବିତ କରିଥିଲେ। ହେଲେ ଇହାଦେ ତାହାଙ୍କର ନାଁ କେହେସି ଖେଲନେ ପଦକ ପାଇଥିବାର ନୁ ଚର୍ଚ୍ଚାରେ ନାଇଁନ, ବରଂ ତାହାକୁ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଯେନ୍ଟା କି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ପୁରସ୍କାର ନେ ସମ୍ମାନିତ କରାଯିବା, ସେଇଥିରେ ତାଙ୍କୁ ପୁରସ୍କୃତ କରାଯିବା। ଏଥିର୍ଲାଗି ତାହାଙ୍କ ନାଁ ଇହାଦେ ଘୋଷଣା କରାଯାଇଛି, ଯେନ୍ଟାକି ନେଇକିରି ତାହାଙ୍କ ନାଁ ଫେରଘାଇ ଚର୍ଚ୍ଚାକେ ଆସିଛି। କିଛି ଦିନ ଆଗନୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଲାଗି ପ୍ରମୋଦଙ୍କ ନାଁ ସୁପାରିଶ କରାଯାଇଥିଲା। ପହିଲାନୁ ପ୍ରମୋଦଙ୍କ ନାଁ ସୁପାରିଶ କରାଯାଇଥିବାର ବେଲକେ ଇହାଦେ ସେ ଇ ପୁରସ୍କାର ପାଇବାର ନେଇକିନା ଘୋଷଣା କରାଯାଇଛେ। କେନ୍ଦ୍ର ସରକାରଙ୍କର କ୍ରୀଡ଼ା ମନ୍ତ୍ରଣାଳୟ ଆଡୁ ଇ ଘୋଷଣା କରାଯାଇଥିବାର ବେଲକେ ଆଗକେ ପ୍ରମୋଦ ଇ ପୁରସ୍କାର ନେବେ। ଆଇବାର 13 ତାରିଖ ରାଷ୍ଟ୍ରପତି ଭବନର ଦରବାର ହଲ୍ ନେ ହେବାର କେ ଥିବାର ଜାତୀୟ କ୍ରୀଡ଼ା ପୁରସ୍କାର ଉତ୍ସବ ନେ ପ୍ରମୋଦକୁ ଇ ପୁରସ୍କାର ଦିଆଯିବା। ମେଜର ଧ୍ୟାନଚାନ୍ଦ ଖେଲରତ୍ନ ପୁରସ୍କାର ପାଇବେ ପ୍ରମୋଦ ଭଗତ। 4:30 ବଜେ ହେବାକେ ଥିବା ଇ କାର୍ଯ୍ୟକ୍ରମ ନେ ପ୍ରମୋଦଙ୍କର ସାଙ୍ଗେ ଆହୁରି ଦୁସରା ଖେଳାଳି ରହିଛନ୍, ଯେନ୍ମାନଙ୍କୁ ଭିନ୍ନ ଭିନ୍ନ ବର୍ଗନେ ପୁରସ୍କୃତ କରାଯିବା, ଭିନ୍ନ ଭିନ୍ନ ସମ୍ମାନେ ସମ୍ମାନିତ କରାଯିବା। ଏ ଯେନ୍ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ପୁରସ୍କାର ରହିଛେ, ଏଥିରେ ମୋଟ 12 ଜଣ ଖେଳାଳିଙ୍କୁ ଏଇ ବଛର ଇ ପୁରସ୍କାର ଦିଆଯାଉଛି, ଯେନ୍ଥିରେ କି ଆମର ଓଡ଼ିଶାର ପୁଅ ପ୍ରମୋଦ ଭଗତଙ୍କର ନାଁ ବି ରହିଛେ। ତ ଏଠାରେ ଆମେ କହି ରଖବାର୍ ଲାଗି ଚାହୁଁଛୁ ଯେ ପ୍ରମୋଦ ଭଗତ ପହିଲା ଓଡ଼ିଆ ଖେଳାଳି ଯେ କି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ପୁରସ୍କାର ପାଇବାର୍ ଲାଗି ଯାଉଛନ୍। ଏଟା ନିଶ୍ଚୟ ଆମର ମାମାଇଟ୍, ଆମର ରାଜ୍ୟ ଲାଗି ଗୋଟେ ଗୌରବର କଥା ଏ। ସାଡ଼େ ଆଗକେ 2024 ନେ ଫ୍ରାନ୍ସ ନେ ହେବାର କେ ଥିବାର ଅଲିମ୍ପିକ୍ସ ପ୍ରତିଯୋଗିତା ନେ ଆହୁରି ସୁନାର ପଦକ ଜିତବାର ସାଙ୍ଗେ ଦୁସରା ପ୍ରତିଯୋଗିତା ମାନକେ ବି ଆଗକେ ରହିକିନା ପଦକ ଜିତବାର ଲାଗି ଇ ଯେନ୍ ପୁରସ୍କାରଟା ତାହାକୁ ପ୍ରେରଣା ଦେବା ବୋଲି ସେ କହିଛନ୍। ଏଥିଲାଗି ସେ କେନ୍ଦ୍ର ସରକାରଙ୍କ ସାଙ୍ଗେ ରାଜ୍ୟ ସରକାରଙ୍କୁ ବି କେତନି ଧନ୍ୟବାଦ ଜଣେଇଛନ୍। କେନ୍ଦ୍ର ଆରୁ ରାଜ୍ୟ ସରକାରଙ୍କର ଚେଷ୍ଟା ଲାଗି ଭିଲ୍ ସେ ଆଜି ଏତ୍କି ଆଗକେ ଯାଇପାରିଛନ୍। ତାର ସାଙ୍ଗେ ସେ ତାହାଙ୍କର ଫ୍ୟାନ୍ ମାନଙ୍କୁ ଭିଲ୍ କେତନି ଧନ୍ୟବାଦ ଜଣେଇଛନ୍। ସେମାନଙ୍କର ଶୁଭେଚ୍ଛା ଆଉ ତାହାଙ୍କର ପ୍ରାର୍ଥନା ଲାଗି ଭିଲ୍ ସେ ଆଜି ଏତ୍କି ଆଗକେ ରହିପାରିଛନ୍। ତାହାଙ୍କର ପ୍ରତି ଖେଲ ପ୍ରେମୀଙ୍କର ରହିଥିବାର ଯେନ୍ ଭଲ ପାଇବା ରହିଛେ, ସେଟା ଆଗକେ ବି ଏନ୍ତା ରହିଥାଉ ବୋଲିକିନା ସେ ସମସ୍ତଙ୍କୁ କହିଛନ୍। ସିଆଡ଼େ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୋଦକୁ ଶୁଭେଚ୍ଛା ଜଣେଇଛନ୍। ଓଡ଼ିଶାର ପୁଅ ପ୍ରମୋଦ ଭଗତ ଯେତ୍କି ବେଲକେ ଜାତୀୟ କ୍ରୀଡ଼ା ପୁରସ୍କାର ନେ ସବୁନୁ ସର୍ବୋଚ୍ଚ ପୁରସ୍କାର ଖେଲ ରତ୍ନ ପୁରସ୍କାର ପାଇବାର ଲାଗି ଯାଉଛନ୍, ଏଟା ନିଶ୍ଚୟ ଗୋଟେ ଗୌରବର କଥା। ଆଉ ଇ ସମୟରେ ମୁଖ୍ୟମନ୍ତ୍ରୀ ତାହାକୁ କିତନି ଶୁଭେଚ୍ଛା ଜଣେଇଛନ୍। ଏତାର ଆଗରୁ 2019 ନେ ପ୍ରମୋଦ ଭଗତ ଅର୍ଜୁନ ପୁରସ୍କାର ପାଇସାରିଛନ୍, ଆଉ ଇହାଦେ ତାହାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ପୁରସ୍କାର ନେ ପୁରସ୍କୃତ କରାଯିବା। ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକିନା ଜଣାବେ। ଯଦି ଫେସବୁକରେ ଦେଖୁଛନ୍ ପେଜ୍ କେ ତ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।